ନମସ୍କାର, ଜୟ ଜଗନ୍ନାଥ। Odisha University of Agriculture and Technology, ଯାହାକୁ ଆପଣମାନେ ଜାଣିଛନ୍ତି OUAT, OUAT ତରଫରୁ senior research fellow, young professional ଏବଂ office assistant cum accountant post ପାଇଁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ଚାଲନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବା। ଫାଷ୍ଟ କହିଦେଉଛି, ଏଇଟା ହେଉଛି ଗୋଟିଏ ଅଫଲାଇନ୍ ପ୍ରୋସେସ୍ ବା ଏଇଟା କେବଳ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ହିଁ ସିଲେକ୍ଟ ହୋଇପାରିବେ। ତ ଇଣ୍ଟରଭ୍ୟୁ କେବେ ହେବ ସେଇଟା ଚାଲନ୍ତୁ ଦେଖିନେବା। ଇଣ୍ଟରଭ୍ୟୁ ହେବ 7 ଡିସେମ୍ବର 2022। କେତେବେଳେ ହେବ ନା 10ଟା ବେଳେ ହେବ। କେଉଁଠି ନା ଏଠି ଦେଖିପାରୁଥିବେ, OUAT ଭୁବନେଶ୍ୱରର କନଫରେନ୍ସ ହଲ୍ରେ ସେ ଇଣ୍ଟରଭ୍ୟୁଟି ହେବ। ତାପରେ ଆପଣ ଆପଣଙ୍କ ସାଥିରେ ଡକୁମେଣ୍ଟସ୍ କ'ଣ କ'ଣ ନେଇକି ଯିବେ ନା ଆପଣ ବାୟୋଡାଟା ଚାରିଟି ସେଟ୍, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟି, ବାକି ଆପଣଙ୍କର ସବୁ ସାର୍ଟିଫିକେଟ୍, ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍ ବା ଆପଣଙ୍କର ନିଜର ସାଇନ୍ ହୋଇଥିବା ଦରକାର। ଆପଣ ଏସବୁର ଜେରକ୍ସ ନେଇକି ଯାଇପାରିବେ ସାଙ୍ଗରେ। ବାକି ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କର ଅରିଜିନାଲ୍ ସବୁ ଲାଗିବ। ତାପରେ ଏଇଟା ହେଉଛି ଗୋଟିଏ ଟେମ୍ପୋରାରୀ ଜବ୍। ଏଠି ଦେଖନ୍ତୁ ଲେଖିଛି ଟେମ୍ପୋରାରୀ ଜବ୍ ଏବଂ କେବେ ପର୍ଯ୍ୟନ୍ତ ନା 30/6/2023 ପର୍ଯ୍ୟନ୍ତ। ତାପରେ ତେଣୁ ସେଥିପାଇଁ ଆପଣଙ୍କୁ TA, DA ଏସବୁ ମଧ୍ୟ କିଛି ମିଳିବ ନାହିଁ। ବାକି କେବଳ ମନ୍ଥଲି ସାଲାରୀ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ସେଇଟା ଚାଲନ୍ତୁ ଏବେ ଦେଖିନେବା। ସିନିୟର ରିସର୍ଚ୍ଚ ଫେଲୋ ପାଇଁ ମନ୍ଥଲି ସାଲାରୀ ଦେଖିପାରୁଥିବେ 31,000 ରହିବ। ୟଙ୍ଗ ପ୍ରଫେସନାଲମାନଙ୍କ ପାଇଁ ଏ ଯେଉଁ ସାଲାରୀ ରହିବ 25,000 ପର୍ ମନ୍ଥ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ 8,000 ପର୍ ମନ୍ଥର ମନ୍ଥଲି ସାଲାରୀ ରହିବ। ତାପରେ ଏଲିଜିବିଲିଟି କଥା ହେବା। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ କାହା ପାଇଁ ନା ସିନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣମାନେ MSc କରିଥିବା ଦରକାର ଏଗ୍ରିକଲଚର କିମ୍ବା ହର୍ଟିକଲଚର। ୟଙ୍ଗ ପ୍ରଫେସନାଲ୍ ପାଇଁ ଆପଣ 10th କରିଥିବା ଦରକାର, +2 କରିଥିବା ଦରକାର ଏବଂ ଆପଣଙ୍କର 2 ବର୍ଷର ଡିପ୍ଲୋମା କୋର୍ସ କରିଥିବା ଦରକାର। କେଉଁଥିରେ ନା ଆଗ୍ରୋ ପଲିଟେକ୍ନିକ୍ କିମ୍ବା ହର୍ଟିକଲଚରରେ କରିଥିବା ଦରକାର। ଆଉ ରହିଲା ଅଫିସ୍ ଆସିଷ୍ଟାଣ୍ଟ କଥା। ତ ଅଫିସ୍ ଆସିଷ୍ଟାଣ୍ଟ ମାନେ ରିଟାୟାର୍ଡ଼ ପର୍ସନ୍ ହୋଇପାରିବେ କିମ୍ବା ଆପଣମାନେ ଏଗ୍ରିକଲଚର ଓଭରସିୟର OUATର ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ହୋଇପାରିବେ। ପ୍ଲେସ୍ ହେଉଛି ସିନିୟର ରିସର୍ଚ୍ଚ ଫେଲୋମାନଙ୍କର ପୋଷ୍ଟିଂ ଆସିବ OUATରେ ଭୁବନେଶ୍ୱରରେ, ୟଙ୍ଗ ପ୍ରଫେସନାଲମାନଙ୍କର ପୋଷ୍ଟିଂ ଆସିବ ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ଏବଂ ଅଫିସ୍ ଆସିଷ୍ଟାଣ୍ଟଙ୍କର ମଧ୍ୟ ଆସିବ ଭୁବନେଶ୍ୱର OUATରେ। ଆପଣ ତେଣୁ ଯାଇ ଇଣ୍ଟରଭ୍ୟୁ ଦେଇ ଆପଣ ନିଜେ ମଧ୍ୟ ସିଲେକ୍ଟ ହୋଇପାରିବେ, ଯାହାକି ଇଣ୍ଟରଭ୍ୟୁ ରହୁଛି 7 ଡିସେମ୍ବର 2022। ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ଧରିକି ଭୁବନେଶ୍ୱର OUATକୁ ସକାଳ 10ଟା ସୁଦ୍ଧା ଯାଇ ପହଞ୍ଚିକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।